ରତମଂ ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତର, ମନ ନିରନ୍ତର ରହୁ। ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦାର ରାଧା ଦେବ ମୋର ଜଳଣ ସରିଲା। ମୁଦୁକ ପ୍ରଭୁ ମୁଲାଇଲା ମାତ୍ର 19 ଦୋଷ କ୍ଷମା କରିବେ ବାସ। ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଜଗତ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ହରି ଗୁରୁଦେବାୟ ନମଃ ନମଃ। ହରି ନିଗମଃ କଳ୍ପତରୁତଗଳିତ ଫଳଶୁକାଦମୃतं ସଂଯୁକ୍तं ପିବତ ଭାଗବତ ରସମାଳାୟା ମୁହୁରହୋ ରସିକା ଭୁବି ଭାବକାରୀ ଉଲନ୍ଦକବାରେ ହରି ବୋଲ। ଅଷ୍ଟମାଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣ ରଖିଲେ ପରିଗୀତ ତେଣୁ କୁନ୍ତୀରସ୍ତବ କୃଷ୍ଣ ପାଦେ ଯୁଧିଷ୍ଠିର ଶୋକ ଜ୍ଞାତି ବদ্ধେ ସୁତବାଚ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦେକେ। ଋତୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ। ଉଦକ ଦେଇ ଗଙ୍ଗା ଜଳେ ତୃତୀୟ ସ୍ନାନ କରିଗଲେ। ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ। କୁନ୍ତୀ କାନ୍ଦଇ ଅଶ୍ରୁମୁଖେ ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନି କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରିପାରେ ଏହା। କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସମାରତ। ହେ ସର୍ଜି ପାଳଇ ପୁଣହରେ କାଳର କ୍ରୀଡ଼ା ଏ ସଂସାରେ ହେ ତାହାକୁ ପ୍ରତିକ୍ରିୟା ନାହିଁ। ଏମନ୍ତେ ବୁଦ୍ଧ ତାଙ୍କୁ ଦେଇ ଶୋକ ହରିଲେ ହେ ନାରାୟଣ। ଏବେ ହେ ଶୁଣ ମୁନି ଗଣ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ ଏ ଗୀତବେ ରାଜ ହରି ନେଲେ। ଦ୍ରୌପଦୀ କେଶ ଦୃଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ। ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି। ହେ ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନୀ ଭାରା ନିବାରିଲେ। ଉତ୍ତମ କଳବେ ସୁସମ୍ପାତି କରାଇ ତିନି ଅଶ୍ୱମେଧି। ହରି ବୋଲନ୍ଦେ କବାରେ ହରି ହରି ବୋଲ। ଏ ରାଜାର ଦଶ ମହି ତଳେ ଇନ୍ଦ୍ରର ପାଏ ସମ୍ପାଦିଲେ ପାଣ୍ଡୁପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ ବ୍ୟାସ ସମତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ। ତାହାଙ୍କୁ ମାଗି ହେ ଅନୁଜାନ ଅର୍ଥେ ବସିଲେ ଭଗବାନ ଦ୍ୱାରକା ବିଜେ ନର ହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ। ଏ ବିଧବା ରୂପିଣୀ ଗର୍ଭବାସେ କୁନ୍ତି ଦ୍ରୌପଦୀ ମନ ତୋଷେ। ତାର ଗର୍ଭରୁ କୋପ କଲା କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଣ ଥିଲା ବନେ ଯାଇ। ସହି ନ ସହି ପାରି ଅପମାନ କୋପେ ବସିଲା ତାର ମନ। ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମର ଶର ବୋଲଇ ଦ୍ରୋଣଙ୍କ କୁମାର। ତୁ ଯେବେ ସତ୍ୟ ବ୍ରହ୍ମ ସର ଅବନୀ ପଣ୍ଡବାକର। ଏମନ୍ତେ ପେଶିଲା ନାରାଚ ଗଗନେ ଜେନେ ରବି ତେଜ। ଦିଶଇ ଆକାଶ ଆବରିଲା ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ଜୀବନ ବିକଳେ କେଶ ବସନ ଅସମ୍ଭାଳେ ବିକଳେ ବେନି କର ତୋଳି ଡାକଇ ସେ ରଖନ ଗଗନମାଳି।
ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ। ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି। ତୁ ତହୁଁ ନ ଜାଣଇ ଆନ, ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏସ ହରିବ, ଏହାଙ୍କୁ କେ ବା ନିବାରିବ? ତୋରେ ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ସୁତ ଉବାଚ। ଏ ଉତ୍ତରା ବାକ୍ୟ ଶୁଣି କର୍ଣ୍ଣେ ମନେ ଚିନ୍ତିଲେ ଚକ୍ରପାଣି। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରୀଣ ବ୍ରହ୍ମଶର ମେଦିନୀ ପଣ୍ଡବାକର ବ୍ରହ୍ମା। ଏ ପ୍ରହାର କଲା କୋପ ଭର, ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି ସୂର୍ଯ୍ୟର ପ୍ରାୟ ଏକ ଏକେ ପଞ୍ଚନାରାଚ ଅଭିମୁଖେ ଏ ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲିଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି ବୋଇଲେ, ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ଏ ତକ୍ଷଣେ କୃଷ୍ଣ ଆଜ୍ଞା ପାଇଁ ଯହିଁ ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ ଶୋୟା। ହେ ସୋମାୟା ବଳେ ଚକ୍ରପାଣି, କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରୀ। ଏ ଯାହାର ମାୟା ଏ ସଂସାରେ, ସର୍ଜଇ ପାଳଇ ସଂହରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବ ଆଶ୍ଚର୍ଯ୍ୟ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଏ ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି, କଣ୍ଠ କୁଣ୍ଠିତ କହେ ବାଣୀ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହେ ବୋଲ ଏ କୃଷ୍ଣ ମୁଖ ଚାହିଁ ନାଥ, କର ମୋତେ ତ୍ରାହି। କୁନ୍ତୀ ଉବାଚ। ଭୋନାଥ ନମୁତ ପୟର, ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀକି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ଗୁଣ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଜବ ନିକାହା ଲିଲପ ରୂପେ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅଭୟ। ଆତ୍ମା ରୂପ ଧରି ତୋହର ମାୟା ଯାର ଚିତ୍ତେ ସେ ତୋତେ ଜାଣିବେ କେମନ୍ତେ? ନଟଙ୍କ ମଧ୍ୟେ ଯେ ନାୟକ ଯେ ଶନେ ନାଟେ ମୋହ ମୋହେ ଲୋକ। ହେ ନାନା କାଛିଣୀ ତୋ ଭିଆଣି ନୃତ୍ୟ କାରୁଙ୍କୁ ଯେ ନ ସେ ନଚାଇ ଦେଖନ୍ତା ପ୍ରାଣୀ ମନ ମୋହି ମୂଳ ବିଚାରେ। ସତ୍ୟ ନୁହେଁ ପରମହଂସ ଦୀକ୍ଷା ପଣେ ନିର୍ଲପ। ହେ ନିର୍ମଳ ଚେତା ମୁନି ଗଣେ ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ, ସେ ଭକ୍ତି ଯୋଗରେ ବିହୀନ। ଏ କାହୁଁ ଦେଖିବୁ ସ୍ତ୍ରୀ ଜନ ତୁ ନାଥ? କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ ଦେବକୀ ଉଦରୁ ସମ୍ଭୂତ। ଏ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତୋତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଏ ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ବାମ କରେ ତୋଳି ରଖିଲୁ ଗୋପର ସମ୍ପଦ। ଏଣୁ ଯେ ନାମ ତୋ ଗୋବିନ୍ଦ, ତୁମ୍ଭଙ୍କୁ ମୋର ନମସ୍କାର। ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜନେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ଏ ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କ ଜପୟର ଦେବ କି ଦେବୀ କଂସ ଘରେ। ଏ ବନ୍ଦିରେ ବନ୍ଦିରେ ଥିଲା ଶୋକ ପରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟ ଉଧରି। ଭୀମକୁ ବିଷ ଲଡୁ ଦେଲେ ତହୁଁ ରଖିଲୁ ତେତେବେଳେ। ଏ ଚୌର ଘରେ ଘର ଦହନ ଋତୁନାଥ ତହୁଁ ଧରିଲୁ ଜଳେ।
କୁମ୍ଭୀର ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ଏ ହିଡ଼ିମ୍ବା ହିଡ଼ିମ୍ବକାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ ପଶାସ ପକଟେ। ହେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି ବସ୍ତ୍ର ବିବଶ କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜୟ ହରିପୁ ଯାତ୍ରାସୁ ତୁ ନାଥ ମୋତେ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମସର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ନ ଦେଖଇ ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ସୁଦର୍ଶନ ଲଭେ ତୋର ଦର୍ଶନ ଫଳେ ଏ ଜୀବ ରହି ନିଶ୍ଚଳେ। ଏ ପରମ ଲୋକେ ଲଭେ ବାସ ତୁ ନାଥ ଭଗତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ ବୁଡ଼ଇ ମତ ଗର୍ବ ଚିତ୍ତେ ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନ ଧନ ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ପରମ ଶାନ୍ତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସମେତୁ ବସୁ ସର୍ବଦେହେ ପ୍ରାଣୀ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ହିଁ ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜହରି ନୀଳା ବିହାରେ ଦେହ ଧରି। ପଙ୍କଜ ପଶୁଙ୍କ ମଧ୍ୟେ ଦେହ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ହରି ବୋଲାନ୍ଦ ବାରେ ହରି ହରି ବୋଲ। ଏ ଜଳଜନ୍ତୁଙ୍କ ମଧ୍ୟେ ତୁଇ ବିହରୁ ମୀନ କୂର୍ମ ହୋଇ ଏ କଥା ତୋତେ ବିଡ଼ମ୍ବନ। ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ହରି ରୋକେ ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି ଚକ୍ଷୁ ଅଜ୍ଞାନ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତା ପୟରେ। ଏ ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତୋର ଦେଇ। କିମ୍ପାଇ ତୋର ଭୟ ହେଲା ତୋତେ ତଦ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ତରେ ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁରାଜ ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁ ଜନ ମୂଳେ ଯେ ସନ ଚନ୍ଦନ ଅପରେ ଯେତେ ସାଧୁ ଜନ ତୋ ଜନ୍ମ କରି ଅନୁମାନ। ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭୂମି ଭାରତ ହରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ଅନାଥର ନାଥ। କି କହେ ଦତ୍ୟ ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତାର ଅର୍ଥେ ବ୍ରହ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ କହିଲେ ତୋ ଚରଣ ତଳେ। ହେ ନାବ ବୁଡ଼ଇ ଯେହ୍ନେ ଜଳେ ତେମନ୍ତ ବୁଡ଼ିଲା ଧରଣୀ। ଏହାକୁ ରଖ ଚକ୍ର ପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳ ଅବତରି। କି ବୋଲେ ହେ ବାମ୍ୟ କର୍ମ ବଳେ ଜନ୍ତୁ ଯେ ବୁଡ଼େ ଭବ ଜଳେ। ଅତି କ୍ଲେଶିତ ତାଙ୍କ ଦେହି ତାଙ୍କୁ ଧରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ନୀଳା ବିସ୍ତାରେ ଅବତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋର ମହିମା ମନେ ଗୁଣି। ତୋର ଗାଁ ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେହି। ଏଣୁ ବସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣ ଦେଖନ୍ତି ଭବ ସ୍ୱଭାବ ତରି ଯାନ୍ତି। ସେ ପାଦେ ପଶିଲି ଶରଣ ମତେ ନତେ ନାରାୟଣ। ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ଏ ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ। ତୋ ନ ଜାଣନ୍ତି ଆନ ବିରୋଧ କରି ରାଜକୂଳେ ବଞ୍ଚନ୍ତି ତୋର ବାହୁବଳେ। ହେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ତରନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଜୀବ ବିଧବା ପ୍ରାୟକ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ।
ସମୁଦ୍ର ଆଦି ଜଳ ସ୍ଥାନ ଆଶ୍ରିତ ତୋର ତୋର ଚରଣ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ତୁମର ଚରଣେ କିଙ୍କର। ହେ ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ସୁବୃଷ୍ଟି ବଂଶେ ହେ, ହେ ମୁଁ ଯେ ବନ୍ଧନ ସ୍ନେହ ପାଶେ, ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଛେଦ ମୋର ଭୂନାଥ ଶ୍ରୀ ମଧୁସୂଦନ। ତୋର ଚରଣେ ମୋର ମନ, ସର୍ବ ବିଷୟ ଦୂର ତେଜି, ନିଶ୍ଚଳେ ରହୁ ନିତ୍ୟ ଭଜି। ଗଙ୍ଗାର ସୂତ୍ର ଚିହ୍ନେ ହର ବହେ, ସେ ପୁଣି ସିନ୍ଧୁ ଜଳେ ରହେ। ସେ କୃଷ୍ଣ କୃଷ୍ଣ ସଖା ତୁହି ହେ କୃଷ୍ଟି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ରଖି ଆଦି ମୂଳ ନାଶିଲୁ ଦୃଷ୍ଟ କ୍ଷତ୍ରିକୁଳ। ତୋର କେ ହେତୁ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକତ ଜନ ସୁଖ ଘର। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେହ ହିତେ। ହରି ବୋଲାନ୍ଦ କବାରେ ହରି ହରି ବୋଲ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ, ଏ କୁନ୍ତି ବଚନ କୃଷ୍ଣ ଶୁଣି ହସି ବୋଲନ୍ତି ଦାମୋଦର, କୋମଳ ବଚନ ଗମ୍ଭୀର। ଏ କରିବି ସତ୍ୟ ତୋ ବଚନ, କହିବି ସତ୍ୟ ତୋ ବଚନ। କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ସକଳ ରାଜାଙ୍କୁ ଶ୍ୱାସୀ, ବ୍ୟାସ ସହିତ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକ ଏକ ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପାଳେ ଦେଇ ବେନି କର ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷୌହିଣୀ ମାରି, ବାଳକ ଦ୍ୱିଜ ବନ୍ଧୁ ମିତ ପିତୃଭ୍ରାତୃ ଯେ ପୁରୋହିତ। ଏ ଦ୍ରୋହ ମୁଁ କଲି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ବରଷ ଅୟୁତ ଅୟୁତେ କେବେ ହିଁ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ କେ ଧର୍ମ କହେ ମୁନି ଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁବଧେ। ଏକଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ଦେହେ। ପ୍ରାଣୀର ବୋଧେ ନାହିଁ ଧର୍ମ ଏଠି, ଏହି ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ କେତେ ପ୍ରାଣୀ, ତାଙ୍କ ମରଣ ମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ଏ ତହୁଁ ଯେ ତାପ ଉପୁଜିବ କି କର୍ମେ ନେ, ସେ ତାପ ଖଣ୍ଡିବ ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ। ଏ ପଙ୍କେ ପ୍ରଖାଳନେ ମନୁଷ୍ୟ ମଧ୍ୟକୁ ଆଣି ଦେହେ ବଳି ମଧ୍ୟ ଯେସନେ ତା ପ୍ରଖାଳି ପ୍ରାଣୀର ରଧ ପ୍ରାଣୀ ହିତେ କାହୁଁ ତରିବ ଯଜ୍ଞ ମତେ। ସୁତ ଉବାଚ। ହେ ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତେ। ତକ୍ଷଣେ ପ୍ରଭୁ ନର ହରି ମାୟାରେ ତାଙ୍କ ମନ ହରି ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହିଲେ ତୁନି। ସେ ମାୟାଧର ପାଦ ଗତ ନମଇ ଦାସ ଜଗନ୍ନାଥ। ହରି ବୋଲାନ୍ଦ କବାରେ ହରି ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିର ନା ଅନୁତାପେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ। ଏ କୃଷ୍ଣର କୃଷ୍ଣ ଚରଣେ ସ୍ତୁତିବାଦ ନମ। ନବମ ଅଧ୍ୟାୟ ସମ୍ବାଦ। ସୁତୋବାଚ। ଏମନ୍ତେ ହେ ପ୍ରାଣୀ ବୋଧ ଭୟ ନିବେଦି ଧର୍ମ ରତନୟ ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲ ନିଜ ରଥେ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମ ପ୍ରେରଣେ ଭଙ୍ଗ ମୁନିର ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ। ମନ୍ତ୍ରେଣ କ୍ରିୟାଚାରಂ ଭବଭକ୍ତିं ତଥା କୃतं ଯତ୍ପୃଷ୍ଟं ମୟା ଦେବं ପରିପୂର୍ଣ୍ଣं ତସ୍ମୃତି ନ ଜାନାମି ତବାର୍ଚନ ନ ଜାନାମି ତବାର୍ଚନ କ୍ଷମସ୍ୟ ପରମେଶ୍ୱର ଲକ୍ଷ୍ମୀନାରାୟଣ ନମଃ। ହରିः ତମେବ ମାତା ପିତା ତମେବ ବନ୍ଧୁ ସଖା ତମେବ ତମେବ ବିଦ୍ୟାं ପ୍ରବୀଣ ତମେବ ତୁମେ ସର୍ବ ମମ ଦେବ ଦେବ। ହରି ଲକ୍ଷ୍ମୀନାରାୟଣାୟ ନମଃ।